ସମ୍ବଲପୁରରେ ଜିଏସଟି ଚଢ଼ଉ। କମଲି ବଜାରରେ ଥିବା ଏକ କପଡ଼ା ହୋଲସେଲ ଗୋଦାମରେ ଜିଏସଟି ରେଡ୍ ହୋଇଛି। ତେବେ କୋଟି କୋଟି ଟଙ୍କା ଜିଏସଟି ଫାଙ୍କିବା ଅଭିଯୋଗରେ ଚଢ଼ଉ ହୋଇଛି ଏବଂ ଦୀର୍ଘ ଦିନ ହେବ ଏହି କପଡ଼ା ହୋଲସେଲ ଦୋକାନୀ ଜିଏସଟି ଫାଙ୍କୁଥିବା ଅଭିଯୋଗ ହୋଇଥିଲା। ଆଜି ଦିନ ପ୍ରାୟ 12ଟା ସମୟରେ କମଲି ବଜାରରେ ଥିବା ମିତ୍ତଲ ଏଜେନ୍ସିରେ ହଠାତ୍ ଏକ 15 ଜଣିଆ ଟିମ୍ ଚଢ଼ଉ କରିଥିଲେ। ତେବେ ଏଜେନ୍ସିର ଏକକାଳୀନ 5ଟି ସ୍ଥାନରେ 15 ଜଣିଆ ଟିମ୍ ଚଢ଼ଉ କରିଥିବା ବେଳେ ରେଡ୍ରେ ସିଟି ଜିଏସଟି ବିଭାଗର ବହୁ ଅଧିକାରୀ ସାମିଲ ଅଛନ୍ତି।
ମିତ୍ତଲ ଟ୍ରେଡର୍ସ, ମିତ୍ତଲ ଏଜେନ୍ସି, ତାଙ୍କର ଘର ଆଉ ଦୋକାନରେ ଚାଲିଛି। ଆଉ ଆମର ପ୍ରାଥମିକ ତଦନ୍ତ ଏବେ ଆରମ୍ଭ ହେଇଛି, ପରେ ସବୁ ଆମେ ଜଣାପଡ଼ିବ।
କେତୋଟି ସ୍ଥାନ ରହିଛି?
ଘର ଆଉ ଦୋକାନ ଆଉ ଦୁଇ ଜାଗାରେ।
ଟୋଟାଲ ଦୁଇଟା ଜାଗାରେ।
ଆମେ 15 ଅଫିସର ଆସିଛୁ, ପୋଲିସ ବାଲା ବି 10-15 ଜଣ ଅଛନ୍ତି। ତଦନ୍ତ ଚାଲିଛି ଏବେ। ଆମେ କିଛି ବେସିକ୍ ଜିନିଷ ଜାଣିକି ଆସିଛୁ, ତାପରେ ତଦନ୍ତ ଆଗକୁ ବଢ଼ିବ ଆଉ।